ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଇ ଦେଖାଇବି ବହୁତ ହି ଟେଷ୍ଟି ମଟନ୍ ରସାର ରେସିପି। ବହୁତ ହି ସହଜ, ଭାତ ରୁଟି ସହିତ ବହୁତ ହି ଭଲ ଲାଗିବ। ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚୟ ମୋ ସହିତ ସେୟାର କରିବେ। ଯଦି ଭଲ ଲାଗେ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ପ୍ରାୟ 700 ଗ୍ରାମ ମଟନକୁ ନେଇଛି। ପ୍ରଥମେ ମଟନଟିକୁ ଭଲ ଭାବେ ଧୋଇ ଗୋଟେ କୁକରକୁ କାଢ଼ି ନେଉଛି। ଏବେ ସେଥିରେ ପ୍ରାୟ 4 ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେବା। ପ୍ରାୟ 3ଟି କଞ୍ଚା ଲଙ୍କା ଓ ପ୍ରାୟ ଅଧେ ଚାମଚ ହଳଦୀ ଗୁଣ୍ଡକୁ ମିଶାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ପ୍ରାୟ 1 ଚାମଚ ସୋରିଷ ତେଲକୁ ଆଡ଼୍ କରୁଛି। ଶେଷରେ ସେଥିରେ ପ୍ରାୟ 1 ଗ୍ଲାସ୍ ପାଣିକୁ ଦେଇ ଭଲ ଭାବରେ ମିଶାଇ ନେବା ଓ କଭର୍ କରିଦେଇ ମିଡ଼ିୟମ୍ ହିଟ୍ରେ ପ୍ରାୟ 3ଟି ହ୍ୱିସିଲ୍ରେ ରାନ୍ଧି ନେବା। ପ୍ରାୟ 3ଟି ହ୍ୱିସିଲ୍ ପରେ ମଟନଟି ପ୍ରାୟ 80 ଭାଗ ସିଝି ଯାଇଛି। ଏବେ ସାଇଡ଼ରେ ରଖିଦେବା। ଏବେ ଗୋଟେ କଡ଼େଇରେ ପ୍ରାୟ ଅଧେ ଚାମଚ ସୋରିଷ ତେଲକୁ ଗରମ କରି ନେଉଛି। ଏବେ ସେଥିରେ ପ୍ରାୟ 1 ଚାମଚ ଜିରାକୁ ନେଉଛି, ଅଳ୍ପ ଶୁଖିଲା ମସଲାକୁ ନେଉଛି, ପ୍ରାୟ 1 ଚାମଚ ଧଳା ରାଶିକୁ ନେଉଛି, 1 ଚାମଚ ପୋସ୍ତକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ନଡ଼ିଆ, ପୋସ୍ତ, ରାଶିର ମିଶ୍ରଣରେ ମଟନ୍ ଗ୍ରେଭିରେ ବହୁତ ହି ସୁନ୍ଦର ଟେଷ୍ଟ ଆସିବ। କିନ୍ତୁ ଫ୍ରାଏ କରିବା ଟାଇମ୍ରେ ଲୋ ହିଟ୍ରେ ହିଁ ଫ୍ରାଏ କରୁଥିବେ, ନହେଲେ ଅଧିକା ଫ୍ରାଏ ହୋଇଯିବ ଓ ଟେଷ୍ଟ ମଧ୍ୟ ଆସିବ ନାହିଁ। ଏବେ ଅଳ୍ପ ଟିକେ ନଡ଼ିଆକୁ ଆଡ଼୍ କରି ହାଲକା ଫ୍ରାଏ କରିଦେଉଛି। ଏବେ ଗୋଟେ ବଡ଼ ପିଆଜକୁ ପତଳା ପତଳା କାଟି ସେଥିରେ ମିଶାଇ ନେଉଛି। ପ୍ରାୟ 1 ମିନିଟ୍ ପାଇଁ ହାଲକା ସା ଫ୍ରାଏ କରି ସେଥିରେ ଗୋଟେ ବଡ଼ ଟମାଟୋକୁ ମିଶାଇ ଦେବା ଓ କଭର୍ କରିଦେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ପିଆଜ ଟମାଟୋ ସହିତ ଭଲ ଭାବେ ନରମ ହୋଇଯାଇଛି। ଏବେ ଥଣ୍ଡା କରି ତାର ଗୋଟେ ପେଷ୍ଟ କରିଦେବା। ମସଲା ପେଷ୍ଟଟି ରେଡ଼ି ହୋଇଗଲା। ଏବେ ସେହି ସେମ୍ କଡ଼େଇରେ ପ୍ରାୟ 3 ଚାମଚ ସୋରିଷ ତେଲକୁ ଗରମ କରି ନେଉଛି। ତେଲଟି ଟିକେ ଗରମ ହୋଇ ଆସିଲାଣି। ଏବେ ସେଥିରେ ଆଗରୁ ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବି। ତେଲ ସହିତ ଭଲ ଭାବେ ମିଶାଇ ସେଥିରେ ପ୍ରାୟ 2 ଚାମଚ ଲଙ୍କାଗୁଣ୍ଡକୁ ନେଉଛି। ଆପଣମାନେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡକୁ ଆଡ଼୍ କରିବେ। ପ୍ରାୟ ଅଧେ ଚାମଚ ଜିରା ଗୁଣ୍ଡକୁ ନେଉଛି। ପ୍ରାୟ 1 ଚାମଚ ଧନିଆ ଗୁଣ୍ଡକୁ ମିଶାଇ ନେବା। ଏବେ କଭର୍ କରିଦେଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ପ୍ରାୟ 3ରୁ 4 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, ମସଲାଟି ତେଲ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ସିଝାଇ ରଖିଥିବା ମଟନକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ମଟନଟିକୁ ସିଝାଇବା ଟାଇମ୍ରେ ଅଧିକା ପାଣି ଦେଇ ସିଝାଇଥିଲି, ତ ଏବେ ଆଉ ପାଣି ଆଡ଼୍ କରିବାର କିଛି ଦରକାର ନାହିଁ। ଏବେ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣକୁ ଦେଉଛି। ଟେଷ୍ଟ ପାଇଁ ପ୍ରାୟ ଅଧେ ଚାମଚ ମଟନ୍ ମସଲାକୁ ଆଡ଼୍ କରି ନେଉଛି। କଡ଼େଇଟିକୁ କଭର୍ କରି ନେଇ ମିଡ଼ିୟମରୁ ହାଇ ହିଟ୍ରେ ପ୍ରାୟ 10 ମିନିଟ୍ ପାଇଁ ରାନ୍ଧି ନେଉଛି। ପ୍ରାୟ 10 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, ମଟନଟି ଭଲ ଭାବରେ ମସଲା ସହିତ ରାନ୍ଧି ଯାଇଛି। ଭଲ ବାସ୍ନା ମଧ୍ୟ ଆସିଲାଣି। ଆମର ମଟନ୍ ରସାଟି ରେଡ଼ି ହୋଇଗଲା। ଏବେ କିଛି ଧନିଆ ପତ୍ରକୁ କାଟି ମିଶାଇ ନେବା। ମଟନ୍ ରସାଟି ଖାଇବାକୁ ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହୁଛି, ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।